ତ ଏମିତି ଘଟିଛି, ସେ ଯିବ ବୋଲିକି ଆମେ ଜାଣିନଥିଲୁ। ସେ କହିଲା ମୁଁ ଯାଉଛି ଭୁବନେଶ୍ୱର। ତାପରେ ସେ ତାର ଯାଇଛି, ଏମିତି କେମିତି କ'ଣ ଘଟିଲା ଆମେ କି ଜାଣୁ। ଆମେ ଯେତେବେଳେ ଖବର ପାଇଲା ବେଳକୁ କାମ ସରିଯାଇଛି, କିଛି ନାହିଁ। ଆଉ ଜାଣିଥିଲୁ ଏତିକି ଯେ ଯେଉଁ ସେ ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଳେଇଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଇଠୁ କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ। ଇଏ କେବେ କରିନାହିଁ ତ। ସେ ଜଗନ୍ନାଥ ରାଣ କରି କହିଥିଲା, ମୋ ମୁଣ୍ଡରେ ହାତ ଦେଇକିନି ମୋତେ ଥରେ କହିଥିଲା। ତାପରେ ଇଏ ତାର ସେ ଫୋନ୍ ଫାନ୍ କରୁଥିଲା। ତାର ଫେର କ'ଣ ଅସୁବିଧା ହେଲା, ସେ ତାର ଏମିତି କାଲି ଘଟିଲା। ଆଉ ଆମେ କିଛି ଜାଣିନୁ ବାବା। ହଁ, ବାହାଘର ପରେ ପୁଅଟେ ହେଇସାରିଲା ବାଦ ସେ ଝିଅ ଫୋନ୍ ନିଜେ ତା ଆଡ଼ୁ କଲା, ଇଏ କରିନି କେବେ।
ଏବେ ଘରେ ଏ ବିଷୟରେ କେବେ କିଛି କହିଛି?
ନା।
ତ କାଲି
ତାର ମନ ମନେ ରହିଥିଲା। କାଲି ତାର ସକାଳୁ ଉଠିକିରି ଗାଧେଇ ପାଧେଇକିରି ମୁଁ କହିଲା, ବୋଉ, ମାର୍କେଟ ମୁଁ ଯାଉଛି। ସକାଳୁ ତାଙ୍କର ଯିଏ ଯୁଆଡ଼େ ବାହାରିକି ଯାଆନ୍ତେ, ଆମେ କେମିତି ଆଉ ଜାଣିବୁ ସେ କୁଆଡ଼େ ଯାଉଛି ବୋଲିକିନି।
ତେବେ ପୁଅ ଗୋଟେ ଆଜି ଏଭଳି ଯେଉଁ ଘଟଣା ଘଟେଇଦେଲା, ଗୋଟେ ଅପରାଧିକ କାର୍ଯ୍ୟକଳାପ ଗୋଟେ ହାତକୁ ନେଇଗଲା, କ'ଣ କହିବେ ମା ହିସାବରେ?
କ'ଣ କରିବି, ସେଇଟା ତ ମୋ ଭାଗ୍ୟର କଥା। ମାଟି ହେଇକିନି ବି କିଛି କିଛି କରିପାରେନି।
ଜାଣିଥିଲେ ତାକୁ ଅଟକାଇ ପାରିଥାନ୍ତେ?
ଆଜ୍ଞା, ଜାଣିଥିଲେ ମୁଁ ତାକୁ ଜମା ଛାଡ଼ି ନଥାନ୍ତି। ଆମେ ଗରିବ ଘରୁ ହୋଟେଲରେ ଖାଇବୁ।
କିଛି ଆମେ ଜାଣିନୁ। ଯାହା ଆମେ ଟିଭିରୁ ଯାହା ଶୁଣିଲୁ, ଏଠିକି ଆସିକି ମାନେ ବୁଝୁଛୁ, ନହେଲେ ଏ ବାଦ କିଛି କେହି ଜାଣିନୁ।
କ'ଣ ଆପଣ ଜାଣିଲେ କହିଲେ?
କିଛି ଟିଭି ଜାଣିଲୁ, ଏମିତି ଯାଇକି ସେଠି କ'ଣ ମର୍ଡ଼ର ଫର୍ଡ଼ର ହେଇଛି ପ୍ରତି ସେମିତି ଯାହା ସବୁ ଟିଭିରେ ଶୁଣିଲୁ। ଆଉ ସିଏ ଭଲ, ତାଙ୍କର କ'ଣ ତା ଭିତରେ ହେଇଛି, ତାଙ୍କର ସମ୍ପର୍କ କ'ଣ ଭଲ ମନ୍ଦ, ସେ ବାବଦ ତ କିଛି ଆମେ ଜାଣିନୁ ନା, ଟୋଟାଲି କେହି ଜାଣିନୁ।
ଜଗନ୍ନାଥ ତ ଘରେ ରହୁଥିଲେ, ତାଙ୍କ ଘର କିଛି
ସେମିତି କିଛି ନଥିଲା, ସେମିତି କିଛି ନାହିଁ। ସେ କ'ଣ କାଲି ବି ସେଠି କହିକି ଯାଇଛି ଯେ କୁଆଡ଼େ ଯିବ, ଭୁବନେଶ୍ୱର ଯିବ କି କେଉଁଠିକି ଯିବ, କିଛି କହିନାହିଁ। କହିଲା ମୁଁ ଆଉଛି ବୋଲି ତା କହିକି ଯାଇଛି। ତାପରେ ତାଙ୍କ ଆମେ ଟିଭିରେ ଦେଖି ଶୁଣିଲା ପରେ ସେଠୁ ଆସିଲୁ ଆସି।